ଦିଲ୍ଲୀରେ ବିଜେପିର ବିପୁଳ ବିଜୟ ଉପଲକ୍ଷେ ଶାରଳାପୀଠରେ ସମୂହ ଦୀପଦାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ କାର୍ଯ୍ୟଦକ୍ଷତା ଓ ଲୋକପ୍ରିୟତାକୁ ଆଧାର କରି ଚଳିତ ବିଧାନସଭା ନିର୍ବାଚନରେ ମୋଟ ଆସନ ସଂଖ୍ୟା 70ରୁ 47 ଆସନରେ ବିଜେପି ବିପୁଳ ବିଜୟ ଲାଭ କରିଥିବାରୁ ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଠାକୁରାଣୀଙ୍କ ମନ୍ଦିର ସମ୍ମୁଖସ୍ଥିତ ସିଂହଦ୍ୱାରରେ ଶାରଳା ମଣ୍ଡଳ ତରଫରୁ ଗତ ଶନିବାର ସନ୍ଧ୍ୟାରେ ଏକ ସମୂହ ଦୀପଦାନ କାର୍ଯ୍ୟକ୍ରମ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଶାରଳା ମଣ୍ଡଳ ବିଜେପିର ଉପସଭାପତି ରଜନୀକାନ୍ତ ରାଉଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ଅଶୋକ କୁମାର ମହାନ୍ତି, ପ୍ରକାଶ ଚନ୍ଦ୍ର ସିଂ, ସର୍ବେଶ୍ୱର ଭଟ୍ଟ, ସ୍ୱପ୍ନସରିତ ପରିଡ଼ା ଉରଫ ଜଗା, କାହ୍ନୁଚରଣ ସାମଲ, ବରଦା ପ୍ରସାଦ ସାହୁ, ତାପସ କୁମାର ମହାନ୍ତି, ଝରାଶ୍ରୀ ରାଉତ, ଲଳିତ ମହାନ୍ତି, ତାପସ ମଲ୍ଲିକ, ପିନାକୀ ସ୍ୱାଇଁ, ମନୋଜ କୁମାର ଦାସ, ଶଶିଭୂଷଣ ଦାସ, ବିଜୟ କୁମାର ସାହୁ, ପ୍ରଦୀପ୍ତ ବେହେରା, ଜୟନ୍ତ କୁମାର ସାହୁ, ସୂର୍ଯ୍ୟକାନ୍ତ ଦାସ, ମହେଶ ନାୟକ, ନିରଞ୍ଜନ ନାୟକ, ଦିଲ୍ଲୀପ ମହାନ୍ତି, ସହଦେବ ସାହୁ, ଦୁର୍ଗାଦତ୍ତ ମହାନ୍ତି, ପ୍ରମୋଦ ସ୍ୱାଇଁ, ମୃତ୍ୟୁଞ୍ଜୟ ମହାରଣା ପ୍ରମୁଖ ଅଂଶଗ୍ରହଣ କରିଥିବା ବେଳେ ପରସ୍ପର ମଧ୍ୟରେ ମିଠା ଖୁଆଇ, ବାଣ ଫୁଟାଇ ଖୁସି ମନାଇଥିଲେ। ପଣ୍ଡିତ ସୁଶୀଲ କୁମାର ପଣ୍ଡା ପ୍ରଦୀପ ପ୍ରଜ୍ୱଳନ କରି ମନ୍ତ୍ରପାଠ କରିଥିବା ବେଳେ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ଗଠନ ପାଇଁ ସମସ୍ତେ ଏକାଠି ମିଳିମିଶି କାମ କରିବା ପାଇଁ ଉପସ୍ଥିତ ନେତୃବୃନ୍ଦ ଆହ୍ୱାନ ଦେଇଥିଲେ। ପାରାଦୀପରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ରେଡ଼ି।
ଆଜି ଭାରତର ରାଜଧାନୀ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ଯେଉଁ ବିଜୟ ହେଇଛି, ଦୀର୍ଘ 27 ବର୍ଷର ଯେଉଁ ଅରାଜକତାର ଯେଉଁ ଚାଲିଥିଲା ଏବଂ ଦିଲ୍ଲୀବାସୀଙ୍କ ପାଖରେ ଯେଉଁ ଆପ୍ ନାଁରେ ଆପଦାର ଯେଉଁ ବିପଦର ବ୍ୟବସ୍ଥା ଥିଲା, ସେ ବିପଦ ଆଜି ହଟିଯାଇଛି ଏବଂ ସାରା ଭାରତବର୍ଷରେ ଆଜି ଖୁସିର ଲହରୀ ଖେଳିଛି। ଦେଶର ରାଜଧାନୀ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ତାର ବିଜୟର ଧ୍ୱଜା ଆଜି ଉଡ଼େଇଛି। ସେ ଉପଲକ୍ଷେ ଆମେ ତିର୍ତ୍ତୋଲ ଅଞ୍ଚଳର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ଠାରୁ ଆରମ୍ଭ କରିକି ସାଧାରଣ ଲୋକ ମଧ୍ୟ ଆଜି ମା ଶାରଳାଙ୍କ ପାଖରେ ଦୀପଦାନ କରିକି ଏହି ମୁହୂର୍ତ୍ତକୁ ଆନନ୍ଦର ସହିତ, ଉତ୍ସବର ସହିତ ମନାଉଛୁ। ନିଶ୍ଚିତ ଭାବେ ଭାରତବର୍ଷର ରାଜଧାନୀର ସାଧାରଣ ଜନତା ଭାରତୀୟ ଜନତା ପାର୍ଟିକୁ ଦୀର୍ଘ ବର୍ଷ ପରେ ଯେଉଁ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବେ ଆଗାମୀ ଦିନରେ ଯେଉଁ ବିକଶିତ ଭାରତର ସ୍ୱପ୍ନ ପ୍ରଧାନମନ୍ତ୍ରୀ ଦେଖିଛନ୍ତି, ସେ ନିଶ୍ଚିତ ଭାବେ ରାଜ୍ୟ ରାଜଧାନୀ ସବୁଠାରୁ ବିକଶିତ ହେବ, ଏ ଆଶା ଭରସା ସମସ୍ତଙ୍କ ପାଖରେ ଅଛି। ଆଜି ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଆନନ୍ଦର ଉଲ୍ଲାସର କଥା ଆସିଛି। ଓଡ଼ିଶାରେ ଦୀର୍ଘ 24 ବର୍ଷର କୁଶାସନର ଅନ୍ତ ପରେ ଆଜି ଦେଶର ରାଜଧାନୀରେ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ବିଜୟର ଧ୍ୱଜା ଉଡ଼େଇଛି। ସେଥିପାଇଁ ସମସ୍ତଙ୍କୁ ଆମେ ଧନ୍ୟବାଦ ସହିତ ଦେବା ସହିତ ଭାରତବାସୀଙ୍କୁ, ଏ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ, ଏ ଅଞ୍ଚଳର କାର୍ଯ୍ୟକର୍ତ୍ତାମାନେ ଖୁସିର ସହିତ ଏ ଉତ୍ସବକୁ ପାଳନ କରୁଛନ୍ତି, ଆଜି ବିଜୟ ଉତ୍ସବକୁ ପାଳନ କରୁଛନ୍ତି।
ଯିବା।
ଜୟ ମା ଶାରଳା। ଆଜି ଭାରତୀୟ ଜନତା ପାର୍ଟି ଯେଉଁ ଭଳି ଭାବରେ ଦିଲ୍ଲୀରେ ବିଜୟ ଲାଭ କରିଛି, 27 ବର୍ଷ ବ୍ୟବଧାନରେ ଆଜି ସେଠି ଭାରତୀୟ ଜନତା ପାର୍ଟି ଜିତି ପାରୁନଥିଲା। ଆଜି ଯେଉଁଭଳି ଭାବରେ 27 ବର୍ଷ ପରେ ଜିତିଲା, ମାନେ ମୋଦିଙ୍କ ହାୱାରେ ଆଜି ମୋଦି ଯେଉଁଭଳି ଡେଭଲପମେଣ୍ଟ କାମ କରୁଛନ୍ତି, ଲୋକ ସଚେତନ ହେଇକି ମୋଦିଜୀକି ଭୋଟ ଆଜି ବିପୁଳ ସଂଖ୍ୟାରେ ଭୋଟ ବାଡ଼େଇ ଆଜି ଜିତେଇଛନ୍ତି ଦିଲ୍ଲୀବାସୀକି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆମର ଭାରତୀୟ ଜନତା ପାର୍ଟି ଆଜି ମାନେ ଗଢ଼ିବ। ମାନେ ଖୁସିର ଲହରୀ ଖେଳିଯାଇଛି ଆଜି ଓଡ଼ିଶାବାସୀକି, ଦିଲ୍ଲୀବାସୀକି। ଏଠି ଆଜି ମା ଶାରଳାଙ୍କ ପୀଠରେ ଆମେ ଦୀପଦାନ କରିଛୁ। ଆଜି ସମସ୍ତେ ଖୁସିର ଲହରୀ ଖେଳିଯାଇଛି। ଆଜି ମିଠା ସମସ୍ତେ ସମସ୍ତଙ୍କୁ ନିଜ ନିଜ ଭିତରେ ଆମେ ଖୁଆଉଛୁ। ଆଉ ଆଜି ଖୁସିର ଲହରୀ ପୁରା ଖେଳିଯାଇଛି ଓଡ଼ିଶାବାସୀ।